ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ପର୍ଯ୍ୟନ୍ତ ଶନି ସାଢେ଼ସାତି, ଶନି ଢାଇଆରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଉପାୟ, ବା ଯେଉଁ ବ୍ୟକ୍ତି ବିଶେଷମାନେ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଶନି ପୀଡ଼ା ଭୋଗ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ସେମାନଙ୍କର ଶନିଗ୍ରହ ପୀଡ଼ାରୁ ମୁକ୍ତି ମିଳିବା ସହିତ ଶନିଙ୍କର ଶୁଭ ଦୃଷ୍ଟି ସେ ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଶନି ସାଢେ଼ସାତି ଥିଲେ ଆପଣ କ'ଣ କରିବେ ଉପାୟ? ଶନି ଗ୍ରହ ପୀଡ଼ାରୁ ଆପଣ ମୁକ୍ତି କିପରି ପାଇବେ? ଆପଣ ଯଦି ଶନି ସାଢେ଼ସାତି ଭୋଗ କରୁଛନ୍ତି, ତେବେ ଏ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ମହାଗ୍ରହ ଶନି ଯଦି ନାରାଜ ହୁଅନ୍ତି, ତେବେ ବ୍ୟକ୍ତିକୁ ରାଜାରୁ ରଙ୍କ କରିବାକୁ ବେଶୀ ସମୟ ଲାଗେନି। ଯଦି ମହାଗ୍ରହ ଶନି କାହାକୁ ଶୁଭ ଦୃଷ୍ଟି ପ୍ରଦାନ କରନ୍ତି, ତେବେ ବ୍ୟକ୍ତି ରଙ୍କରୁ ରାଜା ବନିବା ମଧ୍ୟ ବେଶୀ ସମୟ ନୁହେଁ। ଯେଉଁ ବ୍ୟକ୍ତି ବିଶେଷ ମାନେ ସେମାନଙ୍କ ଜୀବନରେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରନ୍ତି, ସେମାନଙ୍କର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନି ବଳଶାଳୀ ଥାନ୍ତି, ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଯୋଗରେ ଥାନ୍ତି ଏବଂ ଶୁଭ ଦୃଷ୍ଟି ବ୍ୟକ୍ତି ବିଶେଷକୁ ଦେଉଥାନ୍ତି ବା ଜାତକ ପ୍ରତି ଶୁଭ ଦୃଷ୍ଟି ମହାଗ୍ରହ ଶନିଙ୍କର ରହିଥାଏ। କଳିଯୁଗରେ ମହାଗ୍ରହ ଶନି ନ୍ୟାୟାଧୀଶ। ଜନ୍ମକୁଣ୍ଡଳୀ ମଧ୍ୟରେ ଦଶମ ଓ ଏକାଦଶ ଭାବର ସ୍ୱାମୀ ଗ୍ରହ ହେଉଛନ୍ତି ଶନି, କର୍ମକାରକ ଏବଂ ଲାଭକାରକ। ଦଶମ ସ୍ଥାନ ମଧ୍ୟ ପିତୃକାରକ ସ୍ଥାନ। ଆପଣଙ୍କ ପିତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆପଣଙ୍କ ପିତାଙ୍କର ମାନ ସମ୍ମାନ, ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ସହ ଆପଣଙ୍କ ପିତାଙ୍କ ସମ୍ପର୍କ, ଏସବୁ ମଧ୍ୟ ନିର୍ଭର କରେ ମହାଗ୍ରହ ଶନିଙ୍କର ଉପସ୍ଥିତି ଉପରେ। ଯେଉଁ ଜନ୍ମକୁଣ୍ଡଳୀରେ ଶନି ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବର୍ତ୍ତମାନ ଚାଲୁଛି, ସେମାନେ ନିଶ୍ଚିତ ଭାବରେ ଉପାୟ କରିବାର ଆବଶ୍ୟକତା ରହିଛି। କାରଣ କୁପିତ ଶନି ବ୍ୟକ୍ତି ବିଶେଷକୁ ଅନେକ ପୀଡ଼ା ଦିଅନ୍ତି, ଅନେକ କଷ୍ଟ ଦିଅନ୍ତି, ଅନେକ ଦୁଃଖ ମଧ୍ୟ ଦିଅନ୍ତି। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ସହଜ ଏବଂ ସରଳ ଉପାୟ, ଯେଉଁ ବିଷୟରେ ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା, ଶନି ଶାନ୍ତି ପାଇଁ ଆମେ କ'ଣ କରିବା ସରଳ ଉପାୟ, ଯେଉଁଥିରେ ଆପଣଙ୍କର ବିଶେଷ କିଛି ଅର୍ଥ ଖର୍ଚ୍ଚ ହେବାର ନାହିଁ କି ସମୟ ମଧ୍ୟ ନଷ୍ଟ ହେବାର ନାହିଁ କି କାହା ପାଖରୁ କିଛି ଆଣିବାର ନାହିଁ କି କାହା ପାଖକୁ ଆପଣଙ୍କୁ ମଧ୍ୟ ଯିବାର ନାହିଁ। ତେଣୁ ଶନି ଗ୍ରହକୁ ଶାନ୍ତ କରିବା ପାଇଁ ମୁଖ୍ୟତଃ ଆପଣଙ୍କୁ 5 ଗୋଟି ସରଳ ଉପାୟ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମ ଉପାୟ, ମହାଗ୍ରହ ଶନିଦେବଙ୍କର ବୀଜ ମନ୍ତ୍ର। କାରଣ ପ୍ରତ୍ୟେକ ଦେବତାଙ୍କୁ ଯେମିତି ଆମେ ପୂଜା କରିବା ପାଇଁ ମନ୍ତ୍ରର ବ୍ୟବହାର କରିଥାଉ, ସେହିପରି ଭାବରେ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ମହାଗ୍ରହ ଶନିଙ୍କର ଶୁଭତା ଆମ କୁଣ୍ଡଳୀରେ ହେବା ସହ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶୁଭ ଦୃଷ୍ଟି ଆମ ଉପରେ ରହିଥାଏ। ତେଣୁ ଶନିଦେବଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ। ନମସ୍କାର କରିବେ ଶନିଦେବଙ୍କୁ। ନୀଳାଞ୍ଜନ ସମାଭାସମ ରବି ପୁତ୍ରୋ ଯଜାଗ୍ରଜମ ଛାୟା ମାର୍ତ୍ତଣ୍ଡ ଭୈରବମ ତମ ସୌରୀ ପ୍ରଣମାମ୍ୟହମ୍। ବୈଦିକ ମନ୍ତ୍ର ରହିଛି, ଶର୍ମୋ ଦେବୀ ରଭିଷ୍ଟୟୋ ଆପ ଭବନ୍ତୁ ପ୍ରୀତये ସଂଯୋ ରଭି ସ୍ତୁବନ୍ତୁ ନ। ତେଣୁ ଶନିଦେବଙ୍କର ବୀଜ ମନ୍ତ୍ର ପାଠ କରିବା ଏବଂ ହନୁମାନ ଚାଳିଶା। ଯେକୌଣସି ବ୍ୟକ୍ତି ବିଶେଷ ଶନି ପୀଡ଼ା ଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ତୃତୀୟ ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ବୃକ୍ଷ ପ୍ରଦକ୍ଷିଣ ଏବଂ ପୂଜା। ଅଶ୍ୱତ୍ଥ ବୃକ୍ଷ ପ୍ରଦକ୍ଷିଣ ଏବଂ ପୂଜା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶନି ମହାଗ୍ରହ ପୀଡ଼ାରୁ ଅନେକାଂଶରେ ମୁକ୍ତି ମିଳିଥାଏ। ଏହା ହେଉଛି ଚିର ସତ୍ୟ। ଚତୁର୍ଥ ଉପାୟ ଦର୍ଶକ ବନ୍ଧୁ, ନିଜ ଚରିତ୍ରକୁ ପବିତ୍ର ଏବଂ ସତ୍ୟତା ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରନ୍ତୁ, ଅନ୍ୟର କ୍ଷତି କରନ୍ତୁ ନାହିଁ ଏବଂ ସଦା ସର୍ବଦା ଆପଣ ନିଜ ଚରିତ୍ରକୁ ସଂଶୋଧିତ କରି ରଖନ୍ତୁ। ସବା ଶେଷ ଉପାୟଟି ଦର୍ଶକ ବନ୍ଧୁ, ଶନିଦେବଙ୍କ ପୀଡ଼ା ଭୋଗ କରିବା ସମୟରେ ଆପଣ ମହାଦେବଙ୍କର ଅଭିଷେକ କରିପାରିବେ। ମହାଦେବଙ୍କର ବୀଜ ମନ୍ତ୍ର ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ପାଠ କରିପାରିବେ। ମହାଦେବଙ୍କର ଗାୟତ୍ରୀ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପାଠ କରିପାରିବେ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶନି ପୀଡ଼ାରୁ ମୁକ୍ତି ଲାଭ ପାଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।